ଭକ୍ତ ପାଖରେ ହାରିଗଲେ ଭଗବାନ। ଅନେକ ବର୍ଷ ତଳର କଥା। ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଦାସପୁର ନାମରେ ଏକ ଛୋଟିଆ ପଲ୍ଲୀ ଗାଁ ଥିଲା। ଆଉ ସେଇ ଗାଁରେ ପ୍ରାୟ ନୀଚ ଜାତିର ଲୋକେ ବାସ କରୁଥିଲେ। ଥରେ ଜଣେ ଚମାର ଘରେ ଡଉଲ ଡାଉଲ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବାପା ମା ଖୁସି ହୋଇ ତାଙ୍କ ପୁଅଟିର ନାମ ରଖିଲେ ରବିଦାସ। ପିଲାଟି ଦିନକୁ ଦିନ ସବୁରି ସ୍ନେହ ଆଦର ପାଇ ବଢ଼ିବାକୁ ଲାଗିଲା। ତା ମନରେ କେହି କେବେ ବି ହେଲେ କୌଣସି କଷ୍ଟ ଦେଉନଥାନ୍ତି। ସମସ୍ତେ ତାକୁ ଖୁବ୍ ଭଲ ପାଉଥାନ୍ତି, କାହିଁକି ନା ଏମିତି ଶାନ୍ତଶିଷ୍ଟ ସୁନ୍ଦର ପିଲାଟିଏ ଆଉ କାହାରି ବି ନଥିଲା। ସୁଖ ତ ଆଉ ସବୁଦିନ ରହେ ନା, ସୁଖ ପରେ ଦୁଃଖ ଆସେ। ହଠାତ୍ ସେ ପିଲାଟିର ମା ମରିଗଲେ। ହୋସ୍ ଆସିଲା ବେଳକୁ ରବିଦାସକୁ ମାଲୁମ ହେଲା ଯେ ତାଙ୍କର ନିଜର ବୋଲି କେବଳ ବାପା ଓ ବଡ଼ ଭାଇ। ଏକରେ ତ ସେ ଗରିବ ଘର, ପାଠଶାଠ ପଢ଼ିବାକୁ ସମ୍ବଳ ନାହିଁ, ପୁଣି ନୀତି ରୋଜଗାର ନ କଲେ ପେଟକୁ ଦାନା ଗଣ୍ଡେ ମିଳିବ ନାହିଁ। ବାପା ଭାଇ ଜୋତା ତିଆରି କରନ୍ତି, ସେଇଥିରେ ସେ ଚଳନ୍ତି। ସେ ରବିଦାସ ମଧ୍ୟ ତାଙ୍କ ବାପା ଭାଇ ସହିତ ମିଶି ଜୋତା ତିଆରି କରେ। ସପ୍ତାହରେ ଥରେ ସେମାନେ ବଜାରକୁ ନେଇ ଜୋତା ବିକନ୍ତି ଏବଂ ସେଥିରେ ସପ୍ତାହକ ପାଇଁ ଖାଦ୍ୟ ଜିନିଷ ଏବଂ ଅନ୍ୟାନ୍ୟ ସରଞ୍ଜାମ କିଣି ଆଣନ୍ତି। ରବିକୁ 12-13 ବର୍ଷ ହୋଇଯିବାରୁ ଥରେ ତାର ବାପା ତା ହାତରେ କିଛି ଜୋତା ଦେଇ ବଜାରକୁ ପଠାଇଲେ। ରବିଦାସ ବଜାରକୁ ଯିବା ସମୟରେ ଦେଖିଲେ ଜଣେ କାଠୁରିଆ ଖୁବ୍ କଷ୍ଟରେ ଛୋଟେଇ ଛୋଟେଇ ଚାଲୁଥାଏ, କାରଣ ତା ପାଦରେ ଜୋତା ନଥିବାରୁ କଣ୍ଟା ଫୁଟି ରକ୍ତ ଝରୁଥାଏ। କାଠ ଗୋଟାଇ ତାକୁ ସେ କାଠୁରିଆ ବିକ୍ରି କରେ। ତାର ପଇସା କାହିଁ ଯେ ସେ ଜୋତା କିଣିବ? ରବିଦାସ ସେ କାଠୁରିଆର ଦୁଃଖ ସହି ନପାରି ତାକୁ ଜୋତା ହଳେ ଦେଇଦେଲା। ବାପାଙ୍କୁ ହିସାବ ଦେବା ସମୟରେ କିଛି ବି ନ ଲୁଚାଇ ରବିଦାସ ସବୁ ସତ କଥା କହିଲା। ବାପା ପୁଅର ଏଭଳି ଦୟାଳୁ ସ୍ୱଭାବ ଜାଣି ତା ଉପରେ ଭାରି ଖୁସି ହେଲେ। ତାର ଭାଇ କିନ୍ତୁ ଭାରି କଡ଼ା ସ୍ୱଭାବର, ତେଣୁ ସେ ସିଧା କହିଦେଲେ, ଆଉ ଏମିତି କଲେ ତୋର ଖିଆପିଆ ସବୁ ବନ୍ଦ। ରବିଦାସ ତ ସମ୍ପୂର୍ଣ୍ଣ ନିର୍ବିକାର। ଥରକୁ ଥର ସେ ଏମିତି ଦୟାକରି ଲୋକଙ୍କୁ ଜୋତା ଦେଇଦେଲା। କାହା ପାଖରୁ ବି ପଇସାଟେ ଆଣିଲା ନାହିଁ। ତାଙ୍କ ବାପା ଭାଇ ଭାବିଲେ, ରବିକୁ ତ ବୟସ ହେଲାଣି, ତେଣୁ ତାକୁ ବିବାହ କରିଦେଲେ ସେ ସବୁ ଠିକ୍ ଠାକ୍ ବୁଝିପାରିବ। ଏଣୁ 16 ବର୍ଷ ବୟସରେ ରବିଦାସର ବିବାହ କରିଦେଲେ। ତଥାପି ତାର ସ୍ୱଭାବ ବଦଳିଲା ନାହିଁ। ଯେତେ ବୁଝାଇଲେ ମଧ୍ୟ ସେ ବୁଝିଲା ନାହିଁ। କାହାକୁ ଅଧା ଦାମରେ ଜୋତା ଦେଇଦେଲା ତ କାହାକୁ ପଇସା ଦାନ କଲା। ଶେଷରେ ଅତିଷ୍ଠ ହୋଇ ବାପା ଭାଇ ସେ ରବିଦାସକୁ ଅଲଗା କରିଦେଲେ। ତାପରେ ରବିଦାସ ଗାଁ ମୁଣ୍ଡରେ କୁଡ଼ିଆଟେ କରି ନିଜ ସ୍ତ୍ରୀକୁ ନେଇ ରହିଲା। ଦୁହେଁ ମିଶି ଜୋତା ତିଆରି କଲେ। ମନ ଲାଖି ସ୍ତ୍ରୀଟିଏ ମିଳିଥିବାରୁ ରବିଦାସ ନିଜକୁ ଧନ୍ୟ ମଣିଲେ, କାରଣ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କରି ପରି ଦୟାଶୀଳ ଥିଲେ। ଦୁହେଁ ଗରିବଙ୍କ ସେବା କରି କାମ କରି ସୁଖରେ ଚଳୁଥାନ୍ତି। ଭଗବାନଙ୍କ ନାମ ବି ନେଉଥାନ୍ତି। ରବିଦାସଙ୍କ କାର୍ଯ୍ୟରେ ମୁଗ୍ଧ ହୋଇ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ଏକ ବୁଢ଼ା ବ୍ରାହ୍ମଣ ବେଶରେ ପହଞ୍ଚିଲେ। ରବିଦାସ ଜୋତା ତିଆରିରେ ବ୍ୟସ୍ତ ଥାଇ ମଧ୍ୟ ଭଜନ ଗାଉଥିଲେ। ତାଙ୍କ ସ୍ତ୍ରୀ ପାଖରେ ବସି ଚିରା ଲୁଗା ସିଲେଇ କରୁଥିଲେ। ଭଗବାନ କହିଲେ, ରବିଦାସ, ତୁମ ସେବା ଭାବରେ ସମସ୍ତେ ମୁଗ୍ଧ। ତମେ ଖୁବ୍ ଗରିବ, ବହୁତ କଷ୍ଟ କରୁଛ। ମୋତେ ଜଣେ ସାଧୁ ଏଇ ପଥରଟି ଦେଇଥିଲେ। ଏହାକୁ ଛୁଆଇଁ ଦେଲେ ଲୁହା ବି ସୁନା ହୋଇଯିବ। ମୁଁ ତ ବ୍ରାହ୍ମଣ ଲୋକ, ଯଜମାନଗିରି କରି ଚଳୁଛି। ତେଣୁ ତୁମେ ୟାକୁ ରଖ, ସୁଖରେ ଚଳିବ। ଲୋକଙ୍କର ସେବା ବି ଭଲ ଭାବେ କରିପାରିବ, ଦାନ ଧର୍ମ କରିପାରିବ। ଏଭଳି ଉପଦେଶ ପାଇ ରବିଦାସ କହିଲେ, ମହାତ୍ମା, ମୁଁ ତ ଗାଧୋଇ ନାହିଁ, ତାକୁ ଛୁଇଁବା ଠିକ୍ ହେବ ନାହିଁ। ଆପଣ ତାକୁ କନାରେ ଗୁଡ଼ାଇ ମୋ ମୁଣ୍ଡ ଉପରେ ଏଇ ଚାଳରେ ଖୋସି ଦିଅନ୍ତୁ। ମୁଁ ଗାଧୋଇ ସାରି ତାକୁ ନେଇ ଯଥା ସ୍ଥାନରେ ରଖିଦେବି। ବ୍ରାହ୍ମଣ ରୂପୀ ଭଗବାନ ସେଇଆ କରି ଚାଲିଗଲେ। ଅନେକ ବର୍ଷ ବିତିଗଲା। ରବିଦାସଙ୍କର ବୟସ ବଢ଼ିଲା, ଦାଢ଼ି ବାଳ ବି ତାଙ୍କର ପାଚି ଆସିଲା। ପିଲାଛୁଆ ସ୍ତ୍ରୀକୁ ଧରି ସେମିତି ସେ କାମ କରି ଚଳୁଥାନ୍ତି, ଗରିବଙ୍କ ସେବା ବି କରୁଥାନ୍ତି। ହଠାତ୍ ଦିନେ ଭଗବାନ ବୁଢ଼ା ବ୍ରାହ୍ମଣ ବେଶରେ ବାଡ଼ିଟିଏ ଧରି ଆସି ସବୁ ଦେଖିଲେ। ରବିଦାସ ତାଙ୍କୁ ଦେଖି ପ୍ରଣାମ କରି ବସାଇଲେ। ତାଙ୍କ ଭଲମନ୍ଦ ବି ପଚାରିଲେ। ତହୁଁ ସେ ଭଗବାନ କହିଲେ, ରବି, ତୁମେ ଯେମିତି ଥିଲ ଠିକ୍ ସେମିତି ଅଛ। ମୁଁ ଯେଉଁ ପଥର ଦେଇଥିଲି ତାକୁ ତମେ କାମରେ ଲଗାଇନାହଁ। ସେ ପଥର କାହିଁ? ଏକଥା ଶୁଣି ରବିଦାସ କହିଲେ, ମୁଁ ତାକୁ ଛୁଇଁ ନାହିଁ। ଘର ଛାଆଣି ବେଳେ ମୋ ସ୍ତ୍ରୀ ତାକୁ କାନ୍ଥ ଠଣାରେ ରଖିଦେଇଥିଲା ଯେ ସେମିତି ଅଛି। ସବୁ ଶୁଣି ଭଗବାନ କହିଲେ, ତମେ ସୁବର୍ଣ୍ଣ ସୁଯୋଗ ହରାଇଦେଲ। ଚାହିଁଥିଲେ ତମେ ତ ଖୁବ୍ ଧନୀ ହୋଇପାରିଥାନ୍ତ। କିନ୍ତୁ ରବିଦାସ କହିଲେ, ମହାଶୟ, କର୍ମ ହିଁ ମୋର ଗୁରୁ।
କର୍ମ ହିଁ ଭଗବାନ। ଆଶା ରଖି ମଣିଷ ବଡ଼ ହେବାକୁ ଇଚ୍ଛା କରିବା ଉଚିତ ନୁହେଁ। ନିଜର କର୍ମ ହିଁ ମଣିଷକୁ ବଡ଼ କରେ। ମୁଁ ପରିଶ୍ରମ କରୁଛି, ମୋ ଝାଳବୁହା ପରିଶ୍ରମ ହିଁ ମୋତେ ସୁଖ ଦେଇପାରୁଛି। ତେଣୁ ମୋର କାହାକୁ ବି ଡର ଭୟ ନାହିଁ। ଶେଷରେ ଭଗବାନ ରବିଦାସକୁ ପ୍ରଣାମ କରି କହିଲେ, ରବି, ମୁଁ ତୁମ ପାଖରେ ହାରିଗଲି, ତୁମେ ହିଁ ମୋର ଗୁରୁ ହୋଇଗଲ। ରବିଦାସ ଜଣେ ମହାନ ସନ୍ଥ ଭାବରେ ଯୁଗ ଯୁଗ ଅମର ହୋଇ ରହିଗଲେ।